ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଜାଣିବା ମାଣବସା ଗୁରୁବାରର ପ୍ରଥମ ପାଳିର ସମ୍ପୂର୍ଣ୍ଣ ପୂଜା ବିଧି ବିଷୟରେ। ମାର୍ଗଶିର ମାସ ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ମାସ ଓ ଗୁରୁବାର ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ବାର। ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ କିପରି ପୂଜା କରିବେ, ଆସନ୍ତୁ ଜାଣିବା। ଗୁରୁବାର ପୂଜା ସକାଳ 5ଟା ବା 6ଟା ମଧ୍ୟରେ ହୋଇଥାଏ। ତେଣୁ ତା ପୂର୍ବ ଦିନ ଅର୍ଥାତ୍ ବୁଧବାର ଦିନ ଘର ଦ୍ୱାର ଲିପା ପୋଛା କରିନେବେ। ପୂଜା କରିବା ବାସନ ଗୁଡ଼ିକୁ ସଫା କରି ନେଇଥିବେ। ଗୁରୁବାର ଦିନ କେବଳ ଝାଡ଼ୁ କରିବେ। ପ୍ରଥମ ପାଳିରେ ଅନେକଙ୍କ ଘରେ ଝୋଟି ଚିତା ପଡ଼େ ନାହିଁ। ଧଲା ମୁରୁଜରେ ଝୋଟି ଚିତା ପକାଇଥାନ୍ତି, କିନ୍ତୁ ଝୋଟି ଚିତା ଶୁଭର ପ୍ରତୀକ ହୋଇଥାଏ। ଝୋଟି ଚିତା ପଡ଼ିଲେ ବହୁତ ଶୁଭ ହୋଇଥାଏ। ଝୋଟି ପଡ଼ିଲେ କୌଣସି ଅଶୁଭ ହୋଇନଥାଏ। ଆପଣ ଅରୁଆ ଚାଉଳ ବାଟି ଝୋଟି କରିପାରିବେ। ବୁଧବାର ସନ୍ଧ୍ୟାରେ ଝୋଟି ଚିତା ପକାଇବେ। ପ୍ରଥମ ପାଳିରେ ମାଣ ବସିନଥାଏ, ଯେହେତୁ ପ୍ରଥମାଷ୍ଟମୀ ଯାଇନଥାଏ। ପ୍ରଥମାଷ୍ଟମୀ ଗଲା ପରେ ହିଁ ମାଣ ବସିଥାଏ। ଆପଣ କଳସ, ମାଙ୍କ ଫଟୋ ବା ପ୍ରତିମା ସ୍ଥାପନା କରି ପୂଜା କରିବେ। ଗୁରୁବାର ଦିନ ଶୀଘ୍ର ଉଠି ନିତ୍ୟକର୍ମ ସାରି ଦାଣ୍ଡରେ ଗୋବର ପାଣି ପକାଇବେ। ଘର ଦ୍ୱାର ଝାଡ଼ୁ କରିବେ। ଗଙ୍ଗା ଜଳରେ ଘରକୁ ସିଞ୍ଚିବେ। ପ୍ରଥମେ ଦାଣ୍ଡରେ ପୂଜା କରିବେ, ଆବାହନ କରିବେ। ଗୋଟିଏ କଳସରେ ପାଣି, ଗଙ୍ଗା ଜଳ, ହଳଦୀ ମିଶାଇ ସେଥିରେ ଫୁଲ ଦେଇ ସେହି ପାଣିକୁ ପୂଜା ସ୍ଥାନରେ ଛିଞ୍ଚିବେ। ପରେ ଧୂପ, ଦୀପ, ପୁଷ୍ପ, ଅକ୍ଷତ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଚନ୍ଦନ ଦେଇ ମାଙ୍କୁ ପ୍ରଣାମ କରି ଘର ଭିତରକୁ ଆବାହନ କରିବେ। ମା ଲକ୍ଷ୍ମୀଙ୍କର ପାଦପଦ୍ମ ଚିହ୍ନରେ ସିନ୍ଦୁର, ଚନ୍ଦନ, ପୁଷ୍ପ, ଅକ୍ଷତ ଦେଇ ପୂଜା କରିବେ। ହୁଳହୁଳି ଦେଇକି ମାଙ୍କୁ ପୂଜା ଅର୍ଚ୍ଚନା କରିବେ। ଯେତେବେଳେ ଝୋଟି ଚିତା କରୁଛନ୍ତି, ପଦ୍ମ ଫୁଲ ନିହାତି ଆଙ୍କିବେ। ପଦ୍ମ ଫୁଲ ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପୁଷ୍ପ। ଦାଣ୍ଡରେ ଗୋଟିଏ ପଦ୍ମ ଫୁଲ ଏବଂ ଠାକୁର ଘରେ ଯେଉଁଠି ମାଙ୍କୁ ସ୍ଥାପନା କରିବେ, ସେଇଠି ଗୋଟିଏ ପଦ୍ମ ଫୁଲ ନିହାତି ଭାବରେ ଅଙ୍କନ କରିବେ। ସେହି ପଦ୍ମ ଫୁଲରେ ହିଁ ମାଙ୍କର ପୂଜା ଅର୍ଚ୍ଚନା କରିବେ। ଦାଣ୍ଡରେ ବି ମାଙ୍କର ସେଇ ପଦ୍ମ ଫୁଲରେ ହିଁ ପୂଜା ଅର୍ଚ୍ଚନା କରିବେ। ଯେଉଁ ପାଦ ପଦ୍ମ ଅଙ୍କନ କରିଥିବେ ପଦ୍ମ ଫୁଲ, ସେହି ପାଦ ପଦ୍ମରେ ହିଁ ମାଙ୍କର ପୂଜା ଅର୍ଚ୍ଚନା କରିବେ। ପୂଜା ଘରେ ମଧ୍ୟ ମାଙ୍କର ଯେଉଁ ଆସ୍ଥାନ ରଖିଛନ୍ତି, ସେଇଠି ଗଙ୍ଗା ଜଳ ଛିଞ୍ଚିବେ। ମାଙ୍କର ଆସ୍ଥାନ ପାଖରେ କଳସ ସ୍ଥାପନା କରିବେ। କଳସ କିପରି ସ୍ଥାପନା କରନ୍ତି, ଆପଣ ସମସ୍ତେ ଜାଣିଛନ୍ତି। କଳସରେ ଦୁବ, ବରକୋଳି ପତ୍ର, ପୁଷ୍ପ, କଳସର ବେକରେ ମଉଳି ସୂତା, କଳସରେ ଓଁ ଓ ସ୍ୱାସ୍ତିକ ଚିହ୍ନ କରିବେ। କଳସକୁ ଧୂପ, ଦୀପ, ପୁଷ୍ପ, ଅକ୍ଷତ ଦେଇ ପୂଜା କରିବେ। ଫୁଲମାଲା ମଧ୍ୟ ଅର୍ପଣ କରିବେ। ପରେ ମାଙ୍କ ଆସନ ଉପରେ ଗୋଟିଏ ଲାଲ କପଡ଼ା ପକାଇ ସେଥିରେ କିଛି ପୁଷ୍ପ, ଅକ୍ଷତ ରଖିବେ ଓ ପରେ ମାଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ଗଙ୍ଗା ଜଳରେ ସ୍ନାନ କରାଇବେ। ନହେଲେ ହଳଦୀ ମିଶା ପାଣିରେ ବି ସ୍ନାନ କରାଇ ପାରିବେ। ପଞ୍ଚାମୃତରେ ବି ଆପଣ ସ୍ନାନ କରାଇ ପାରିବେ। ଆପଣଙ୍କ ସୁବିଧା ଅନୁସାରେ ସ୍ନାନ କରିବେ। ପରେ ନୂଆ ବସ୍ତ୍ର ପିନ୍ଧେଇବେ, ଆସନରେ ସ୍ଥାପନା କରିବେ ଓ ସିନ୍ଦୁର, ଚନ୍ଦନ, ପୁଷ୍ପ ଅର୍ପଣ କରିବେ। ପୁଷ୍ପମାଲା ମଧ୍ୟ ଅର୍ପଣ କରିପାରିବେ। ଯଦି ହେବ ପଦ୍ମଫୁଲ ଆପଣ ଅର୍ପଣ କରିବେ। ପଦ୍ମଫୁଲ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଆପଣ ଚେଷ୍ଟା କରିବେ ପଦ୍ମଫୁଲ ଅର୍ପଣ କରିବାକୁ। ପୁଷ୍ପମାଲା ଅର୍ପଣ କରିବେ। ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିବେ। ଭୋଗ ମଧ୍ୟ ଆପଣ ଅର୍ପଣ କରିବେ। ଛେନା, ଗୁଡ଼, କଦଳୀ, କ୍ଷୀର, ମହୁ, ଫଳ, କ୍ଷୀରି, ଆପଣ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଆପଣ ଭୋଗ ଅର୍ପଣ କରିବେ। ପରେ ଆରତି କରିବେ ଓ ପ୍ରଣାମ କରିବେ। ଗୁରୁବାର ଦିନ 3 ଥର ଭୋଗ କରାଯାଇଥାଏ, ସକାଳେ, ମଧ୍ୟାହ୍ନରେ ଓ ସନ୍ଧ୍ୟାରେ। 3 ଥର ଭୋଗ ଲଗାଇବା ସମୟରେ ଧୂପ ଦୀପ ନିହାତି ଦେବେ। ଧୂପ ଦୀପ ବିନା ଭୋଗ ଲଗାଯାଇ ନଥାଏ। ଏହି ଦିନ ଆପଣ ଲକ୍ଷ୍ମୀ ପୁରାଣ ପାଠ କରନ୍ତୁ, ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।